ନାଇଁ, ଏଇଟା ତାଙ୍କର ବହୁତ ପୂର୍ବରୁ କେସ୍, ସ୍ୱାଧୀନତା ପୂର୍ବରୁ ମଧ୍ୟ ରହିଛି। ତାଙ୍କର ସାଧୁ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ରହିଛି ତାଙ୍କର ବିବାଦ, ଦୁଇ ସମ୍ପ୍ରଦାୟ ବକଳଧାରୀ ଆଉ କୌପିନୀଧାରୀ ଭିତରେ। ସେଇ ମାହାଳ ମୂଳରେ ତାଙ୍କର କୌପିନୀଧାରୀଙ୍କର ତାଙ୍କର ବତୀ ଆଉ କିଛି କିଛି ଧାର୍ମିକ ଯେଉଁ ରିଚୁଆଲ୍ସ ଅଛି ସେମାନେ ପାଳନ କରନ୍ତି। କିନ୍ତୁ ତା ଭିତରେ ତାଙ୍କର ହାଇକୋର୍ଟଙ୍କର ପୁରୁଣା 90sରେ ଗୋଟେ କେସ୍ ଥିଲା କି ସେଇଠୁ ସେଟାକୁ ଉଠେଇବା ପାଇଁ ଗୋଟେ ଅର୍ଡ଼ର ଥିଲା, ସେ ଅର୍ଡ଼ର କାର୍ଯ୍ୟକାରୀ ହେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷ ସେଟା ଆମର ଏଇଠି ଢେଙ୍କାନାଳ ଆମର ସିନିୟର ଡିଭିଜନ କୋର୍ଟରେ ସେଟା ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇକି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟଙ୍କ ଅର୍ଡ଼ରଟା ଯେତେବେଳେ ନିର୍ଦ୍ଦେଶ ଦିଆଗଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ମଝିରେ ଆମେ 2-3 ମାସ ତଳେ ଆସିଥିଲୁ, ସେଟା ଏଭିକ୍ସନ୍ ହେଇପାରିଲା ନାହିଁ। କାହିଁକିନା ସେଟା ପୁଣି ହାଇକୋର୍ଟ ଗୋଟେ ଆଉ ଥରେ ପ୍ରେୟାର କଲେ ସେଟା ଷ୍ଟେ ପାଇଁ, ଏବଂ 3 ମାସ ତାପରେ ଭିତରେ ଘୁଞ୍ଚିଗଲା। କିନ୍ତୁ ତା ମଧ୍ୟରେ ପୁଣି ଥରେ ସେଟା ଭେକେଟ୍ ହେଇଯାଇଛି ଏବଂ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ସେଟାକୁ ଏକ୍ଜିକ୍ୟୁସନ୍ଟା କାର୍ଯ୍ୟକାରୀ କରାଯାଉ ବୋଲି।
ହାଇକୋର୍ଟ 71 ମସିହାରେ ଅଭିମନ୍ୟୁ ମିଶ୍ର ରାୟ ଥିଲେ ଉଭୟଙ୍କର ଇକ୍ୱାଲ୍ ରାଇଟ୍, ସମାନ ଅଧିକାର। ମହିମା ଗୋସାଇଁ ଭୀମ ଭୋଇ ମଧ୍ୟ ଲେଖିଛନ୍ତି ସମ ଅଧିକାର। ଏକ ଜଣଙ୍କର ନୁହନ୍ତି ଠାକୁର, ଅଛି ସବୁରି ଭାଗ, ଯାଇ ଶରଣ ମାଗ ଗୁରୁପାଦ ବିନ୍ଦେ ହୋଇଲେ ଯୋଗ୍ୟ। ତେଣୁ ସମାନର ଦୟା ଦୃଷ୍ଟି, ସର୍ବଜୀବର ସମାନତା ଧର୍ମ ହେଲା ମହିମା ଧର୍ମ, ଇଏ ସୃଷ୍ଟିର ଆଦି ଧର୍ମ। ସେ ପ୍ରଭୁଙ୍କୁ ଆମେ ଉପାସନା କରିବାକୁ ଆସିଛୁ। ଆମ ଉପାସନା ପୀଠକୁ ଭାଙ୍ଗି ଦେଇକିରି ସେମାନେ କ'ଣ ଯଶ ନେବା କଥା ନେବେ, ଜନସାଧାରଣ ସେ ରାୟ ଦେବେ। ଆଉ ସେଥିପାଇଁ ମୋର ଆଉ କହିବାର ଆଉ କ'ଣ, ପ୍ରଭୁ ମଙ୍ଗଳ କରନ୍ତୁ।